ମହାନଦୀରେ ବନ୍ୟା ଜଳ ଯୋଗୁଁ ନୟାଗଡ଼ ଜିଲ୍ଲାର ଦୁଇ ବ୍ଲକର 52 ଖଣ୍ଡ ଗାଁ ପ୍ରଭାବିତ ହୋଇଛି। ଗଣିଆ ବ୍ଲକର ତିନିଟି ପଞ୍ଚାୟତର ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ରାସଙ୍ଗ ଗାଁ ନିକଟରେ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ଚାଲିବାରୁ ଗଣିଆରୁ ବଡ଼ସିଲିଙ୍ଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଛାମୁଣ୍ଡିଆ, ବଡ଼ସିଲିଙ୍ଗା ଏବଂ ରାସଙ୍ଗ ପଞ୍ଚାୟତର 51 ଖଣ୍ଡ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଡଙ୍ଗା କିମ୍ବା ବୋଟ୍ ବ୍ୟବସ୍ଥା ନଥିବାରୁ 2 ଦିନ ହେଲା ଲୋକେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି। ସେହିପରି ଭାପୁର ବ୍ଲକର ଦୁଇଟି ଗାଁ ବନ୍ୟା ପାଣି ଘେରରେ ରହିଛି। ମଣିପୁର ଓ ହନୁମନ୍ତ ପ୍ରସାଦ ଗାଁ ରାସ୍ତାରେ 5 ଫୁଟର ବନ୍ୟା ଜଳ ଚାଲିବାରୁ ଦୁଇଟି ଗାଁର 3000 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ବିପନ୍ନଙ୍କ ପାଇଁ ତୁରନ୍ତ ରିଲିଫ ସହାୟତା ଯୋଗାଇ ଦେବାକୁ ଖଣ୍ଡପଡ଼ା ବିଧାୟକ ଦାବି କରିଛନ୍ତି।
ପ୍ରାୟ 1000ରୁ 1200 ଲୋକ ଜଳବନ୍ଦୀ ହେଇକି ଗାଁ ଘରେ ଅଛନ୍ତି। ଯାତାୟାତର ବହୁତ ଅସୁବିଧା। ପ୍ରାୟ ରାସ୍ତାରେ 4ରୁ 5 ଫୁଟ ପାଣି ଗଭୀର ଅଛି ଆଉ ଯାତାୟାତର ପ୍ରବଳ ଅସୁବିଧା। ଲଞ୍ଚ ସୁବିଧାରେ କିଛି ନାହିଁ ଆଉ ଲୋକମାନେ ବହୁ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଯାତାୟାତର ଅସୁବିଧା ହେଉଛି। ଆଉ
ରାସ୍ତା ଅଧା ଥିଲା ପାଣି, ତଥାପି ରାସ୍ତା ବୁଡ଼ିଗଲାଣି 5 ଫୁଟ 4-5 ଫୁଟ। ତାପରେ ଡଙ୍ଗା ଯିବା ଆସିବା କିଛି ହେଉନି ବି, ଲଞ୍ଚ ହେରିକା ବି ସୁବିଧା ନାହିଁ କିଛି। ତେଣୁ ପାଇଁ ଲଞ୍ଚ ସୁବିଧା ପାଇଁ ଚାହୁଁଛି କିଛି ଆଉ।
ଡଙ୍ଗା ରହିଛି, ତାଙ୍କର ନିଜର ବ୍ୟବସାୟିକ କୌଳିକ ବୃତ୍ତିର ଡଙ୍ଗା ରହିଛି, ଯେଉଁଥିରେ ମାଛ ଫାଛ ଧରିବା ପାଇଁ ମୁଖ୍ୟତଃ ଭାବରେ ଡଙ୍ଗା ବ୍ୟବହାର କରିଥାନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିଛି, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିକି ଯଥାଶୀଘ୍ର ଏଠି ଗୋଟେ ପାୱାର ବୋଟ୍ ଯୋଗାଇ ଦିଆଯାଉ।